ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମ୍ବପାଳ ଗ୍ରାମରେ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପନ ହୋଇଯାଇଛି। ମା ମଙ୍ଗଳା ଷ୍ଟାର କ୍ଲବ ଏବଂ କଦମପାଳ ଗ୍ରାମବାସୀମାନଙ୍କ ସହଯୋଗ କଦମପାଳ ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ବିଭିନ୍ନ ପ୍ରକାର ଦୋଳି ଯଥା ରାମଦୋଳି, ମଇଦୋଳି, ଚର୍କି ଦୋଳି, ପଟା ଦୋଳି, ବାଉଁଶ ଦୋଳି, ଦୌଡ଼ା ଦୋଳି ଇତ୍ୟାଦି ଆୟୋଜନ କରାଯାଇଥିଲା। ଏଥିରେ ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯଥା କୁଇଜ୍, ମ୍ୟୁଜିକ୍ ଚେୟାର, ଝୋଟି ଚିତା, ମେହେନ୍ଦି, କବାଡ଼ି ଏବଂ ନୃତ୍ୟ ଏବଂ ସଙ୍ଗୀତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ରଜ ମହୋତ୍ସବର ସଭାପତି ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା, ଯାତ୍ରା ନିର୍ଦ୍ଦେଶକ ବାଦଲ ସାର୍, ଅନ୍ୟତମ ଅତିଥିମାନେ ଯୋଗଦେଇ ରଜ ମହୋତ୍ସବକୁ ଉଦଯାପନ କରିବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥାପନା କରିଥିଲେ ଚନ୍ଦନ ପ୍ରଧାନ, ରଶ୍ମିତା ପ୍ରଧାନ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମା ମଙ୍ଗଳା ଷ୍ଟାର କ୍ଲବର ସମସ୍ତ ମେମ୍ବର ରାକେଶ ପ୍ରଧାନ, ଚନ୍ଦ୍ରକାନ୍ତ ଜେନା, ତପନ ପ୍ରଧାନ, ରଞ୍ଜନ ଦାସ, ପଙ୍କଜ ସାହୁ, ଅମିତ ଜେନା, ମାନସ ଶାନ୍ତି, ସଞ୍ଜୟ ବେହେରା, ମୋନାଲିସା ପ୍ରଧାନ, ଦୀପାଞ୍ଜଳି ପ୍ରଧାନ, ସୁଶାନ୍ତ ପ୍ରଧାନ, ବାବୁନି ଜେନା, ରାଜାରାମ ପ୍ରଧାନ ଏବଂ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ପରିଚାଳନା କରିଥିଲେ। କଦମପାଳ ତଥା ଆଖପାଖ ଅଞ୍ଚଳରୁ ଅନେକ ଜନସାଧାରଣମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ରଜ ପର୍ବକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।